ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ। 2023 ମସିହା ଆପଣମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଓ ନିରୋଗର ବାର୍ତ୍ତା ଆଣିଦେଉ। ନୂଆବର୍ଷ ଆସିଲେ ଆମ ସମସ୍ତଙ୍କର ମନ ଚଳଚଞ୍ଚଳ ହୋଇଉଠେ। ନୂତନ ବର୍ଷଟି କେମିତି ବିତିବ, ଆୟ, ବ୍ୟୟ, ବ୍ୟବସାୟ ଉନ୍ନତି, ଆର୍ଥିକ ସଚ୍ଛଳ କେମିତି ହେବ, ଯଦି କିଛି ବାଧାବିଘ୍ନ ଅଛି କି ପ୍ରକାର ପ୍ରତିକାର କରିଲେ ବାଧାବିଘ୍ନ ଦୂରୀଭୂତ ହେବ, ସେ ବିଷୟରେ ଜାଣିବା ପାଇଁ ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। 2023 ମସିହା କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ଏବଂ ତୃତୀୟ ରାହୁ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ଅଛି। ଜନ୍ମ ଶନି ପୀଡ଼ାଦାୟକ ହେବ। ନବମ କେତୁ ଅଶୁଭ ଫଳ ପ୍ରଦାନ କରିବେ। ଫଳରେ ଏ ବର୍ଷଟି ମିଶ୍ରିତ ଫଳଦାୟକ ବର୍ଷ ରୂପେ ପ୍ରତିପାଦିତ ହେବାର ସମ୍ଭାବନା ଅଛି। କୁମ୍ଭ ରାଶିର ଆୟ 14, ବ୍ୟୟ 3, ସ୍ଥିତି 11। ବୃହସ୍ପତି ଓ ରାହୁଙ୍କ ପ୍ରଭାବରୁ କିଛି ଶୁଭ ଫଳ ପ୍ରାପ୍ତ ହେବ। ଗୋ ସମ୍ପଦ, ମତ୍ସ୍ୟ ସମ୍ପଦ ଓ ଭୂ ସମ୍ପଦରୁ ଲାଭବାନ ହେବାର ସମ୍ଭାବନା ଅଛି। ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ସ୍ଥିତି ସଚ୍ଛଳ ରହିବ। ମାଲିମକଦ୍ଦମାରେ ବିଜୟ ଲାଭ କରିପାରନ୍ତି। ଆକସ୍ମିକ ଅର୍ଥପ୍ରାପ୍ତିର ସୁଯୋଗ ଆସିପାରେ। ବକେୟା ଅର୍ଥପ୍ରାପ୍ତିର ସୁଯୋଗ ମିଳିପାରେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଗୃହିଣୀମାନେ ଗୃହକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ, କିନ୍ତୁ ଜନ୍ମଶନି, ନବମ କେତୁ ପୀଡ଼ାକାରକ ହେବ। ମାନସିକ ଅଶାନ୍ତି ବଜାଇ ରହିବାର ସମ୍ଭାବନା ଅଛି। ଆର୍ଥିକ ଅନଟନ ଲାଗି ରହିବ। ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ସାବଧାନତା ଅବଲମ୍ବନ କରିବେ। ମାନ ସମ୍ମାନ କ୍ଷୟ ହେବାର ସମ୍ଭାବନା ଅଛି। ଗୃହରେ ଚୋର ଭୟ ଦେଖାଦେବ। ପିତୃମାତୃଙ୍କଠାରେ ପୀଡ଼ା ଅନୁଭବ କରିପାରନ୍ତି। ସ୍ଥାବର ସମ୍ପତ୍ତି ବିକ୍ରୟ କରିପାରନ୍ତି। ପ୍ରତିକାର: ପ୍ରତ୍ୟେକ ସୋମବାର ଏବଂ ସଂକ୍ରାନ୍ତି ଶିବ ମନ୍ଦିର ଦର୍ଶନ କରିବେ। ପ୍ରତ୍ୟେକ ଦିନ ଓଁ ନମଃ ଶିବାୟ 108 ଥର ଜପ କରିବେ ଏବଂ ପ୍ରତ୍ୟେକ ଦିନ ଷଣ୍ଢକୁ କିଛି ଖାଦ୍ୟ ଦେବେ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।